ଭାଇ, ମୁଁ ମନୋଜ, ସେ ମୋ ପିତା, ମୁଁ ତାଙ୍କ ପୁତ୍ର। ସେ ହେଉଛନ୍ତି ହନୁମାନ, ମୁଁ ହେଉଛି ମକର ଧ୍ୱଜ। ପିତାଙ୍କ ଚରଣ ତଳେ ମୋର ପ୍ରଣାମ। ଆଉ ପିତା, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆଗକୁ କେମିତି ବଢ଼ିପାରିବି ଆଉ ୟୁଟ୍ୟୁବରେ ନାଁ କମେଇ ପାରିବି। ପିତା, ଟିକେ ଆଶୀର୍ବାଦ।
ସଦାବେଳେ ଆଶୀର୍ବାଦ ଅଛି ଆଉ କିଛି ନାହିଁ କରିଏ।
ଆଗକୁ ଦିଅ।
କିଛି କଥା ନାହିଁ, ସଦାବେଳେ ବି ନାଁ ଯିବ ହେଲା।
ପିତା, ତୁମର ଆଶୀର୍ବାଦ ଦରକାର।
ଆରେ।
ଯିଏକି ମାନେ ବ୍ରହ୍ମାଣ୍ଡର ସବୁଠାରୁ ବଳବାନ ବଜରଙ୍ଗବାଲି।
ବ୍ରହ୍ମାଣ୍ଡର ବ୍ରହ୍ମଚାରୀ।
ସଦାବେଳେ ବଳ ଦେଲି।
ସଦାବେଳେ।
ରହିଲା।
କଣ ଖୋଜୁଛ?
ଦେଖନ୍ତୁ, ଇଏ ହେଉଛନ୍ତି ଆମର ରାମ ଲକ୍ଷ୍ମଣ, ଯିଏକି ବାନାବାବୁ। ଏପଟେ ଦେଖନ୍ତୁ, ଆମର ପୁରୁଣା କଳାକାର ବାବୁ। ଆଉ
ପରିଚୟରେ ମୁଁ କହିବି ଆଗାମୀ ଅଧାରେ।
ତାଙ୍କର ଆଜି ମନ ଟିକେ ଭଲ ନାହିଁ।
ସମ୍ମାନ ଭଳିଆ ଜିନିଷ ନାହିଁ।
ଆଉ ମାଇଣ୍ଡଟା ଟିକେ
ଦର୍ଶକ ବନ୍ଧୁ,
ମାଇଣ୍ଡ ଟିକେ ଅପସେଟ୍ ଅଛି।
ଲାଇକ୍ କରିବେ ନାହିଁ।
ଆଉ ମାଇଣ୍ଡ ଟିକେ ଅପସେଟ୍ ଅଛି। ଦେଖନ୍ତୁ, ଇଏ ଦାଦା ସୁରଦା କାଳୀ ଆଉ ମହିଳାମାନଙ୍କୁ ତ ଆପଣ ଜାଣିଥିବେ, ଲୋକନାଥ ବାବୁ। ବାନାବାବୁଙ୍କର ଟିକେ ମନ ଭଲ ନାହିଁ, ସେଥିପାଇଁ ସେ ଟିକେ ଏମିତି ହେଉଛନ୍ତି। କାଲି ପ୍ରୋଗ୍ରାମ ଥିଲା, ସେ ବର୍ତ୍ତମାନ ଶୋଇନାହାନ୍ତି। ନ ଶୋଇବା ଯୋଗୁଁ ଆଜି କମ୍ପିଟିସନକୁ ଆସିକି ଆମେ ବାହାତି ପରିଶ୍ରମ ହେଲାଣି। ତାଙ୍କ କଷ୍ଟଟା ସବୁ ପିଲା ଆମେ ବି ଜାଣିପାରୁଛୁ। ଆଉ ସେ ପ୍ରଭୁଙ୍କର ଆଶୀର୍ବାଦ, ଯାହା ସେ କରିବେ। ଆଉ ରାମ ତ ନଥିଲେ କିଛି ନାହିଁ ସଂସାରରେ, ରାମ ବିନା ସଂସାରରେ କିଛି ବି ନାହିଁ। ତାଙ୍କ ଦୁଃଖରେ ଆମେ ବି ଦୁଃଖୀ, ପିଲାମାନେ କିନ୍ତୁ ଆମେ କିନ୍ତୁ ଚିହ୍ନିଛୁ। ଆଉ ସିଏ ମନ ବ୍ୟସ୍ତରେ କହିଲେ ବି ଆମେ ଜାଣିଛୁ ତାଙ୍କ ପରିଶ୍ରମ, ସେ କେତେ କ'ଣ ପରିଶ୍ରମ କରୁଛନ୍ତି, କ'ଣ କରୁଛନ୍ତି, ଆମେ ବି ଜାଣିଛୁ ଭଲ ଭାବେ। କିନ୍ତୁ ନାଟକ ଜୀବନ ତ ଆପଣମାନେ ଜାଣିଥିବେ, ସବୁ ଭିଡ଼ିଓରେ ମୁଁ ଲାଇଭ୍ ଦେଉଛି ଆପଣଙ୍କୁ। ଆଉ ମାସ ସାରା ଆମର କଲ୍ ଚାଲିଲାଣି ଯେ ଶୋଇବା ପାଇଁ ଖାଇବା ବି ଠିକ୍ ନାହିଁ ଆମର। ଆଉ ଆପଣମାନେ ଦେଖିବେ, ଯାହା ହେବ ପ୍ରଭୁଙ୍କର ଆଶୀର୍ବାଦ। ଇଏ ଆମର ଟିମା ସଡ଼ୁ ଉଡ଼ନ୍ତା ହନୁମାନ କରିବାକୁ ଆସିକି ବସିଛନ୍ତି ଆଉ ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ, କେତେ ହାଲିଆରେ ସେ ଆସିକି ଉଡ଼ିକି ଆସିକି ବସିଛନ୍ତି। ମାୟାବାବୁ ପାଣି, ପିଲାଙ୍କ ପାଇଁ ପାଣି ଯୋଗାଡ଼ କରୁଛନ୍ତି। ଦେଖନ୍ତୁ ଭାଇମାନେ, ମ୍ୟାନେଜରଙ୍କର ବଡ଼ ଭାଇ, ସେ ବି ଆମର ମ୍ୟାନେଜର। ଆଉ ପିଲାଙ୍କ ପାଇଁ ପାଣି ଯୋଗାଡ଼ କରୁଛନ୍ତି, ପିଲା ପାଣି ପିଇବେ, ପାଉଚ ପାଣି। ଦେଖନ୍ତୁ, ଡ୍ରେସ୍ ପୋଷାକ କେମିତି ଅବସ୍ଥାରେ ପଡ଼ିଛି ସମସ୍ତଙ୍କର। ଆଉ ଆମର ଅଳ୍ପ ସିନ୍ ବାକି ଅଛି, ଆଉ ଦୁଇ ତିନିଟା ସିନ୍। ଦୁଇ ତିନିଟା ସିନ୍ ପରେ ଆମ ନାଟକ ସମାପ୍ତି ହେବ। ଆଉ ଏମିତି ନାଟକ ଜାରି ରହିଛି। ଆଜି ଆମର ନୟାଗଡ଼ ଜିଲ୍ଲା ଝୁମ୍ପୁରି ନିକଟ କଳାହାଣ୍ଡିରେ ମହିରାବଣ ବଧ ନାଟକ ପରିବେଷଣ ହେଉଛି। ଆଉ ସେ ନାଟକରେ କିଛି କଳାକାରଙ୍କର ଅଭିନୟ ସରିଗଲାଣି, ବର୍ତ୍ତମାନ ଆଉ କିଛି କଳାକାରଙ୍କର ଅଭିନୟ ଅଛି। ଆପଣମାନେ ତ ଜାଣିଥିବେ କେତେ ପରିଶ୍ରମ।